ଜୟ ଜଗନ୍ନାଥ, ଶୁଭ ସକାଳ ପିଲାମାନେ। ତ ଚାଲନ୍ତୁ, ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଯେମିତିକି ମୁଁ ବହୁତ ଦିନ ହେଲାନି କ୍ଲାସ୍ ବନ୍ଦ କରିକି ଅଛି, ମାନେ ମୁଁ ତ ଛୁଟିରେ ଅଛି, ଆପଣମାନେ ବି ମୋ ସହ ଛୁଟିରେ ହିଁ ଚାଲିଯାଇଥିବେ, ବହୁତ ଏକ୍ଜାମ୍ ବି ଚାଲିଯାଇଛି। ତ ଏବେଠୁ ଆମେ କ'ଣ କରିବା, ଲେଟ୍ ନକରି ଟୋଟାଲ୍ ପଢ଼ା ଉପରେ ଫୋକସ୍ କରିବା। ତ ଆଜିଠୁ ମୋର ସବୁଦିନର କ୍ଲାସ୍ କଣ୍ଟିନ୍ୟୁ ହେବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା। ଯେମିତିକି ଆଜି ଆମର ଟପିକ୍ କ'ଣ? ଲୋକନାଟକ। ଆଜି ଆମେ ଲୋକନାଟକର ପରମ୍ପରା ଦେଖିବା, ଲୋକନାଟକର ବିଶେଷତ୍ୱ ଦେଖିବା, ଯାହାଦ୍ୱାରା କି କ'ଣ ହେବ ନା ଆପଣମାନଙ୍କର ମାନେ ଗୋଟେ ଫଣ୍ଡାମେଣ୍ଟାଲ କ୍ଲିଅର୍ ବି ହେବ, ଆପଣଙ୍କର ଯାହା ଡାଉଟ୍ ଥିବ। ଦେଖନ୍ତୁ, କ୍ୱେଶ୍ଚନ୍ ଆନ୍ସର୍ ବା ଗୋଟେ ଟପିକ୍ ୱାଇଜ୍ ଆମକୁ କ'ଣ କରିତେ ହେବ? କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ମୁଁ ଯଦି ଗୋଟେ ଗୋଟେ ଟପିକ୍ ଆପଣମାନଙ୍କୁ ଡିସ୍କସନ୍ କରିବି, ତାହେଲେ କ'ଣ ହେବ ନା ଆପଣମାନଙ୍କୁ ଇଜି ହେଇଯିବ କ୍ୱେଶ୍ଚନ୍ ଆନ୍ସର୍, ମାନେ କ୍ୱେଶ୍ଚନ୍ର ଉତ୍ତର ଦେବା ପାଇଁ। ତା ସହିତ ଯେକୌଣସି ଏକ୍ଜାମ୍ ହେଉ ବା ନର୍ମାଲି ଯଦି ଆପଣ ଓଡ଼ିଆ ଅନର୍ସ ବି ନେଇଛନ୍ତି, ତାହେଲେ ଆପଣମାନଙ୍କୁ ଇଜି ହେବ ଏଇ ବିଷୟଟିକୁ ବୁଝିବା ପାଇଁ। ତ ଚାଲନ୍ତୁ, ଆମେ ଡେରି ନ କରିକି ଆମ କ୍ଲାସ୍କୁ ଯିବା। ଯେତେବେଳେ ଆମେ ଏକ ଲୋକନାଟକ କହୁଛୁ, ସେତେବେଳେ ପ୍ରଥମତଃ ଆପଣ ମନକୁ କ'ଣ ଆସେ ଯେ ଲୋକନାଟକ କ'ଣ ବା ଲୋକନାଟକର ସୃଷ୍ଟି ବା ଉଦ୍ଭବ କେବେଠୁ ହୋଇଥିଲା, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ କହିପାରିନାହୁଁ। କାହିଁକି ନା ଆମେ ଯଦି ଲୋକନାଟକ କଥା କହିବା, ତାହେଲେ ଆମେ ବହୁ ଶତାବ୍ଦୀ ପୂର୍ବକୁ ଗଲେ ମଧ୍ୟ ସେତେବେଳେ ବି ଲୋକନାଟକ ଥିଲା, ଏବେ ମଧ୍ୟ ଲୋକନାଟକ ଅଛି, କିନ୍ତୁ କ'ଣ ଗୋଟେ ମଡ଼ର୍ଣ୍ଣ ଭର୍ସନର ଆପଣ କହିପାରିବେ। ଧୀରେ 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 ଯେମିତି ଆମ ଯୁଗ ପରିବର୍ତ୍ତନ ହେଉଛି, ଠିକ୍ ସେହିଭଳି ଲୋକନାଟକ ମଧ୍ୟ, ଲୋକନାଟକ କେବଳ ନୁହେଁ, ସାହିତ୍ୟ ଆମେ କହିପାରିବୁ, ସାହିତ୍ୟ ମଧ୍ୟ କ'ଣ କରୁଛି, ସେଇଭଳି ଭାବରେ ପରିବର୍ତ୍ତନ ହେଉଛି। କାହିଁକି ନା ପରିବର୍ତ୍ତନ ହେଉଛି ଆମ ଜୀବନର ଗୋଟେ କ'ଣ ଆପଣ କହିପାରିବେ ଗୋଟେ ମୁହୂର୍ତ୍ତ, ମାନେ ପରିବର୍ତ୍ତନ ଅବଶ୍ୟମ୍ଭାବୀ, ମାନେ ପରିବର୍ତ୍ତନ ସବୁବେଳେ ହେବ, ହଁ କି ନାହିଁ? ଠିକ୍ ସେଇଭଳି ଭାବରେ ଲୋକନାଟକର ମଧ୍ୟ ଧୀରେ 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 କ'ଣ ହେଇଛି, ପରିବର୍ଦ୍ଧିତ ରୂପ ଆସୁଛି, ତାର ଯେଉଁ ଆପଣ କହିପାରିବେ ଆଧୁନିକ ରୂପ ଆସୁଛି। ତ ଏବେ ଚାଲନ୍ତୁ ଆମେ ଦେଖିବା ଯେ ଲୋକନାଟକ କ'ଣ ବୁଝିବା। ଯେତେବେଳେ ଆମେ ଲୋକନାଟକ କଥା କହୁ, ଆପଣ ଜାଣିପାରୁଛନ୍ତି ଯେଉଁ ନାଟକଟି ଲୋକମାନଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ ଲୋକନାଟକ ବା ଲୋକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ, ତାକୁ ଆମେ ଲୋକନାଟକ କହିପାରିବା। ଏହି ଲୋକନାଟକ ନୁହେଁ ଯେ କେବଳ ମାନେ ସାରଳା ଦାସଙ୍କଠୁ ଆରମ୍ଭ ହୋଇଛି ନା। ଯେତେବେଳେ ଆମେ ଗୋଟେ ଯୁଗ ବିଭାଜନ କରୁନାହୁଁ ବା ଜାଣିନୁ ବି, ତାହେଲେ ବି ଆମେ କହିପାରିବା ଯେ ସେତେବେଳେ ବି ଲୋକନାଟକ ଥିଲା। କାହିଁକି ନା ଯେମିତି ଆମେ କହୁଛୁ ଲୋକ ସାହିତ୍ୟ କେବେଠୁ ସୃଷ୍ଟି ନା ଯେବେଠୁ ଲୋକ ତାଙ୍କର ନିଜର ମନୋଭାବ ପ୍ରକାଶ କରିପାରୁଛନ୍ତି, ନିଜର ଚିତ୍ତ ବିନୋଦନ ପାଇଁ କିଛି କରୁଛନ୍ତି, ତାହେଲେ ସେତେବେଳେ ଆମେ କ'ଣ ଲୋକ ସାହିତ୍ୟ, ଯେମିତି ଲୋକଗୀତି ଆପଣ ପଢ଼ିଥିବେ, ସେତେବେଳେ ସେମାନେ ତାଙ୍କର ଚିତ୍ତ ବିନୋଦନ ପାଇଁ ହୁଏତ କିଛି କର୍ମକ୍ଷେତ୍ରରେ ଗାଉଥିବେ ବା ଯୁଦ୍ଧଭୂମିରେ ଗାଉଥିବେ, ତେଣୁ ଗାଉଥିଲେ। ଠିକ୍ ସେହିଭଳି ଭାବରେ ଲୋକନାଟକ ଯେତେବେଳେ ଏକ ବସତି ସ୍ଥାପନ ହୋଇଥିବ, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ତାହେଲେ କ'ଣ ସେମାନେ ମଧ୍ୟ ତାଙ୍କର ଚିତ୍ତ ବିନୋଦନ ପାଇଁ କିଛି ନା କିଛି କାର୍ଯ୍ୟକ୍ରମ କରୁଥିବେ, ସେତେବେଳେ ତାହା ଲୋକନାଟକ ହେଇଥିବ। କିଏ 2 ଜଣ ଭୂମିକା ନେଉଥିବେ କି 3 ଜଣ ଭୂମିକା ନେଉଥିବେ ବା ଏମିତି ବାର୍ତ୍ତାଳାପ ମାଧ୍ୟମରେ ବି ପ୍ରକାଶ କରୁଥିବେ। ତ ଏଇଭଳି ଭାବରେ ଆମେ କହିପାରିବା ଲୋକନାଟକ ବହୁ ଶତାବ୍ଦୀ ପୂର୍ବରୁ ସୃଷ୍ଟି ହୋଇଛି। ମାତ୍ର ଏବେ ଆସିବ ଯେ ଲୋକନାଟକ ସାହିତ୍ୟିକ ନାଟକ କ'ଣ? କାହିଁକି ନା ଆମେ ଯେ କହିବା କ'ଣ ଏବେ ତାହା ସାହିତ୍ୟର ପରିଣତ ହୋଇସାରିଛି ନାଟକଟି, କିନ୍ତୁ ଆଗରୁ ଯଦି ଆମେ ଦେଖିବା ବହୁ ଲୋକନାଟକ ଥିବ ଯେଉଁଟାକୁ ଆମେ କ'ଣ ଗୋଟେ ସାହିତ୍ୟ ଭାବରେ ରୂପ ଦେଇନାହୁଁ ବା ଆଜି ପର୍ଯ୍ୟନ୍ତ ବି ତାହା ସାହିତ୍ୟ ପୁସ୍ତକରେ ମଧ୍ୟ ଲିପିବଦ୍ଧ ହୋଇନଥିବ। ଯେମିତି ବହୁତ ଲୋକଗୀତି ଅଛି କ'ଣ ଏବେ ଯାଏ ପାଠ୍ୟପୁସ୍ତକ ମଧ୍ୟକୁ ଆସିନାହିଁ, ଯେଉଁଟାକି ଲୋକ ମୁଖେ ମୁଖେ ହିଁ ତାହାର ଆମର ଦୁଷ୍ପ୍ରାପ୍ୟ ହୋଇଯାଇଛି। ଠିକ୍ ସେଇଭଳି ଭାବରେ ଲୋକନାଟକ। କିନ୍ତୁ ଏଇ ଯେଉଁ ଲୋକନାଟକ ଆଉ ସାହିତ୍ୟିକ ନାଟକର ଭିତରେ ଯଦି ଆମେ ପ୍ରଭେଦ ଦେଖିବା, ଡିଫରେନ୍ସ ଦେଖିବା, ତାହେଲେ କ'ଣ ନା ଲୋକନାଟକ ହେଉଛି ସାଧାରଣ ଜନତାର ହୃଦୟକୁ ରସସିକ୍ତ କରେ, ଆମେ ଜାଣିଛୁ। କିନ୍ତୁ ସାହିତ୍ୟିକ ନାଟକ କ'ଣ ଗୋଟେ ଅଭିଜାତ ସମ୍ପ୍ରଦାୟର ଚିତ୍ତ ବିନୋଦନ କରେ, ଯେଟା ମୁଁ ପୂର୍ବରୁ କହିଲି। ଯେତେବେଳେ ଆମର ଲୋକନାଟକର ଆରମ୍ଭ ବା ସୃଷ୍ଟି ହେଇଥିଲା, ସେତେବେଳେ କ'ଣ ହେଉଥିଲା? ସେତେବେଳେ ସାଧାରଣ ଲୋକ ଆମେ ଥିଲୁ। ଏବେ ଆମେ ପଢ଼ା ପଢ଼ି ଲିପି ଆସିଲା କି ସାହିତ୍ୟର ଉନ୍ମେଷ ହେଲା, ଏଇଭଳି ଭାବରେ କ୍ରମବର୍ଦ୍ଧିତ ଭାବରେ ଧୀରେ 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 ଯୁଗର ପରିବର୍ତ୍ତନ ଅନୁଯାୟୀ ସାହିତ୍ୟ କ୍ଷେତ୍ରରେ, ପଢ଼ା କ୍ଷେତ୍ରରେ ମଧ୍ୟ କ'ଣ ଉନ୍ନତି ଦେଖାଗଲା। କିନ୍ତୁ ଯଦି ଆମେ ପୂର୍ବ କଥା କହିବା, ତାହେଲେ ସେତେବେଳେ କ'ଣ କରୁଥିଲା ଲୋକନାଟକ? କେବଳ ଏଇ ସାଧାରଣ ଜନତାର ହୃଦୟକୁ ହିଁ ରସାଣିତ କରୁଥିଲା ବା ରସସିକ୍ତ କରୁଥିଲା। ମାତ୍ର ସାହିତ୍ୟିକ ନାଟକ ନିଅନ୍ତୁ, ଆମେ ଗୋଟେ ସାହିତ୍ୟର ନାଟକ ପଢ଼ୁଛୁ, କ'ଣ ଗୋଟେ ଅଭିଜାତ ସମ୍ପ୍ରଦାୟ ଚିତ୍ତ ବିନୋଦନ କରୁଛି। କାହିଁକି ଅଭିଜାତ କୁହାଯାଉଛି? ଆମେ ଏଜୁକେଟେଡ଼ ହେଇଯାଉଛୁ, ଆମେ ଧୀରେ ଧୀରେ ଶିକ୍ଷିତ ହୋଇଯାଉଛୁ। କିନ୍ତୁ ଯଦି ଆମେ ଲୋକନାଟକ କହିବା, ସେତେବେଳେ କ'ଣ ହେଉଥିଲା? ସେତେବେଳେ ଲୋକ ସାଧାରଣ ଜୀବନଯାପନ କରୁଥିଲେ। ତେଣୁ ସେଇ ସାଧାରଣ ଲୋକଙ୍କର କ'ଣ କରୁଥିଲା? ହୃଦୟକୁ ରସସିକ୍ତ କରୁଥିଲା। ଯେହେତୁ ଲୋକନାଟକ କ'ଣ ଥିଲା? ପୁସ୍ତକରେ ଲିପିବଦ୍ଧ ହୋଇ ନ ରହୁନଥିଲା, ମୁହେଁ ମୁହେଁ ବା ମୁଖରୁ ମୁଖରୁ ବା ଦୃଶ୍ୟ ମାଧ୍ୟମରେ ସେତେବେଳେ ପରିବେଷଣ ହେଉଥିଲା ଏବଂ ତାହା ସରିଯାଉଥିଲା, ଯେଉଁଟାକି ସାଧାରଣ ଜନତାର ହୃଦୟକୁ ରସସିକ୍ତ କରୁଥିଲା। ମାତ୍ର ଯେତେବେଳେ ସାହିତ୍ୟିକ ନାଟକ ଏକ ସାହିତ୍ୟିକ ରୂପ ନେଲା, ତାହା କ'ଣ ହେଲା? ଅଭିଜାତ ସମ୍ପ୍ରଦାୟକୁ ଚିତ୍ତ ବିନୋଦନ କଲା। ଏଇ ଯେଉଁ ସାହିତ୍ୟିକ ନାଟକର ଆମେ କ'ଣ କହିବା, ନମୁନା ମିଳେ। କାହିଁକି ନା ତାକୁ କୌଣସି ନା କୌଣସିଥିରେ ଲିପିବଦ୍ଧ ହୋଇଅଛି। କିନ୍ତୁ ଯଦି ଆମେ ଲୋକନାଟକ ଦେଖିବା, ତାହା ଲିପିବଦ୍ଧ ହୋଇ ରହିଛି କି? ବହୁ ଲୋକନାଟକ ଅଛି ଲିପିବଦ୍ଧ ହୋଇ ରହିନାହିଁ, ଯେଉଁଟାକି ଆମେ କ'ଣ କହିପାରିବା ନା ଦୁଷ୍ପ୍ରାପ୍ୟ ବୋଲି କହିପାରିବା। ଏବେ ଆମେ କିଛି ଏକ୍ଜାମ୍ପଲ୍ ନେବା, ଯେମିତି ଆମର ଆସୁଛି କ'ଣ ନା ପତଞ୍ଜଳିଙ୍କର ଯେଉଁ କଂସବଧ, ବାଳିବଧ ଏବଂ ହରିବଂଶ ପୁରାଣରେ ଥିବା ଯେଉଁ ରାମାୟଣ ନାଟକ ଏବଂ କବେର ରମ୍ଭାବିସାର ନାଟକ, ଏଇ ଯେଉଁ ସବୁ ନାଟକକୁ କ'ଣ କରାହେଇଛି ନା ଲୋକନାଟକର ଲୀଳା ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। କାହିଁକି ଦେଖନ୍ତୁ, ଆପଣ ଏଇଠି କନଫ୍ୟୁଜ୍ ହେବେନି ଯେ ଲୋକନାଟକର ଲୀଳା କ'ଣ। ଆମେ ଏଇ ଯେଉଁ ଲୋକନାଟକ ମଧ୍ୟରେ କ'ଣ ସବୁ ଯାଉଛି? ଯାତ୍ରା, ଲୀଳା, ସୁଆଙ୍ଗ, ତାମସା, ଏଗୁଡ଼ାକ ସବୁ କ'ଣ ଲୋକନାଟକରେ ଯାଉଛି। କୃଷ୍ଣଲୀଳା, ଏଗୁଡ଼ା ସବୁ ହେଉଛି ଆମର କ'ଣ ନା ଲୋକନାଟକ ମଧ୍ୟରେ ଯାଉଛି। କାହିଁକି ନା ତାକୁ ଲୋକମାନେ ନାଟ୍ୟ ମାଧ୍ୟମରେ ବା ନାଟକ ମାଧ୍ୟମରେ, ଯେଉଁଥିରେ କ'ଣ କିଛି ସଙ୍ଗୀତ, ତା ସହିତ ଆମର ଗଦ୍ୟ, ଏସବୁର ପରିବେଷଣ, ସେ ଚରିତ୍ର ସବୁର ପରିବେଷଣ କରି ସେମାନେ ପ୍ରକାଶ କରିଥାନ୍ତି। କିନ୍ତୁ ଏହିସବୁ ଆମେ କ'ଣ କହିବା ନା ଲୋକନାଟକର ଲୀଳା। ଲୀଳା କାହିଁକି ନା ଦେଖ, ରାମାୟଣରେ ରାମଙ୍କର ଆପଣ ଲୀଳା ଦେଖିପାରିବେ ଏବଂ କାବେର ରମ୍ଭା ବିସାରରେ ରମ୍ଭାଙ୍କର ଲୀଳା ଦେଖିବେ। ତା ସହିତ ଯଦି ଆମେ ଦେଖିବା ଆମର କଂସବଧ, ବାଳିବଧ, ଏ କଂସବଧରେ କ'ଣ କଂସଙ୍କର ବିଶେଷ କରି ମୁଖ୍ୟ ଲୀଳା ହେଇଥିବ ବା ଆମର କୃଷ୍ଣଙ୍କର କଥା ଥିବ। ଏଇସବୁ ଲୀଳା ଉପରେ କ'ଣ କରାହେଇଛି? ପରିବେଷଣ କରାଯାଇଛି ନାଟକଟି। ତେଣୁ ଏଗୁଡ଼ାକୁ କ'ଣ କରାହେଇଛି ନା ଲୋକନାଟକର ଲୀଳା ସମ୍ପ୍ରଦାୟର ଅନ୍ତର୍ଭୁକ୍ତ କରାଯାଇଛି। ଏବେ ଆମେ ଦେଖିବା ଯେ ହଜାରୀ ପ୍ରସାଦ ଦ୍ୱିବେଦୀ କ'ଣ କହିଛନ୍ତି, ଯେଉଁଟାକି ଆପଣମାନେ ଦେଖିଥିବେ ଆପଣମାନଙ୍କର ନେଟ୍ ଏକ୍ଜାମ୍ରେ ତ ଡାଇରେକ୍ଟ ମାନେ ବହୁତ ଗୋଟେ କୋଟେସନ୍ ପକାଏ ବା କିଏ କହିଥିଲେ, କେଉଁ କବିତାରୁ ଆସିଛି। ଠିକ୍ ସେଇଭଳି ଭାବରେ ହଜାରୀ ପ୍ରସାଦ ଦ୍ୱିବେଦୀ କ'ଣ କହୁଛନ୍ତି ନା ରୂପକ ଓ ଉପରୂପକ ଶ୍ରେଣୀଭୁକ୍ତ ଷଟକ ଓ ରାସକୁ ଲୋକନାଟକ ଅନ୍ତର୍ଭୁକ୍ତ କରିଛନ୍ତି। ଆପଣମାନଙ୍କୁ ମାନେ ପଚାରି ପାରନ୍ତି ଯେ ରୂପକ ଉପରୂପକ ଶ୍ରେଣୀଭୁକ୍ତ ଷଟକ ଓ ରାସକୁ ଲୋକନାଟକ, ଯେଉଁଠି ଆପଣଙ୍କର ଲୋକନାଟକ ଲୋକ ସାହିତ୍ୟ ଅଛି ମାନେ ଜାଣିପାରିବେ ସେଥିରେ ଆପଣମାନଙ୍କର କୌଣସି ବି ପ୍ରକାର କ୍ୱେଶ୍ଚନ୍ ହେଇପାରିବ। ତେଣୁ ଆପଣମାନଙ୍କୁ ସବୁ ଜିନିଷକୁ ମାନେ ଗୋଟେ କ'ଣ ମାଇଣ୍ଡରେ ରଖିକି ଯିବାକୁ ପଡ଼ିବ। ଓକେ, ତ ହଜାରୀ ପ୍ରସାଦ ଦ୍ୱିବେଦୀଙ୍କର ଦେଖିଲେ, ତାଙ୍କର ମତ ଦେଖିଲେ। ଏବେ ଆମେ ଦେଖିବା ଲୋକନାଟକ କ'ଣ ସାହିତ୍ୟିକ ନାଟକରୁ ପ୍ରାଚୀନତର। ଆମେ ସମସ୍ତେ ଜାଣିଛୁ, ଯେଟାକି ଆମେ ପୂର୍ବରୁ କହିଗଲୁ, କାହିଁକି ପ୍ରାଚୀନରେ ଆସିଥିଲା ଆମର ଲୋକନାଟକ ଏବଂ ପ୍ରାଚ୍ୟ ଯଦି ଦେଖିବା ତାହେଲେ କ'ଣ ସାହିତ୍ୟିକ ନାଟକ। ଓକେ, ଏବେ ଆମେ ଦେଖିବା ଲୋକନାଟକର ସଂସ୍କାରିତ ରୂପ ସାହିତ୍ୟିକ ନାଟକ, ଯେଉଁଟା ଆମେ କହିପାରିଲୁ ଆଗରୁ କ'ଣ ହେଉଥିଲା, ଲିପିବଦ୍ଧ ନ ରହୁନଥିଲା, ଏମିତି ଲୋକ ମୁଖେ ମୁଖେ ବା ଏହିସବୁ କଥା ବା ଦୃଶ୍ୟ ମାଧ୍ୟମରେ ତାହା ପରିବେଷଣ ହୋଇଯାଉଥିଲା ଏବଂ ତାହା କ'ଣ ହେଉଥିଲା ମାନେ ଅପଭ୍ରଂଶ ଅବସ୍ଥାରେ ଥିଲା ଆମେ କହିପାରିବୁ। କିନ୍ତୁ ଧୀରେ ଧୀରେ ଆମେ ଯେମିତି ଆଗରୁ ଯେଉଁଭଳି ଯାତ୍ରା ହେଉ ବା ସୁଆଙ୍ଗ ହେଉ ବା ଯେଉଁ କ'ଣ ଆମର ଥିଲା କଣ୍ଢେଇ ନାଚ, ଏଗୁଡ଼ାକର ସବୁ ମଡ଼ିଫାଏ ଭର୍ସନ୍ ଆପଣ କହିପାରିବା କ'ଣ ସାହିତ୍ୟିକ ବା ଏବେ ଯେଉଁ ନାଟକ ଆସୁଛି, ହଁ କି ନାହିଁ? ଠିକ୍ ସେଇ କଥା ଯେ ଲୋକନାଟକର ସଂସ୍କାରିତ ରୂପ କ'ଣ ନା ସାହିତ୍ୟିକ ନାଟକ। ଲୋକନାଟକ ସାହିତ୍ୟିକ ନାଟକର ଆମେ ଜ୍ୟେଷ୍ଠ ଭଗ୍ନୀ ବୋଲି କହିପାରିବା। ଆଗେ ଲୋକନାଟକର ସୃଷ୍ଟି ହୋଇଥିବ, ଧୀରେ ଧୀରେ ତାହା ହେଉଛି କ'ଣ ସାହିତ୍ୟିକ ନାଟକକୁ ମାନେ ରୂପାୟିତ ହୋଇଛି ବା ସାହିତ୍ୟିକ ନାଟକର ରୂପ ଗ୍ରହଣ କରିଅଛି। ଏବେ ଆମେ ଦେଖିବା, ପ୍ରାୟତଃ ଆପଣ ଦେଖିଥିବେ ଯେତେବେଳେ ଲୋକନାଟକର ଆପଣମାନେ ସମାଲୋଚନା କରୁଥିବେ ସେତେବେଳେ ଥିବ ବିଦୂଷକ ଚରିତ୍ର ସେଥିରେ ରହିଛି। ଏଇ ଯେ ବିଦୂଷକ ଚରିତ୍ରର କାର୍ଯ୍ୟ କ'ଣ? ବିଦୂଷକ ଚରିତ୍ର ହେଉଛି ଗୋଟେ ହାସ୍ୟରସ ସୃଷ୍ଟି କରିବା ଚରିତ୍ର। ଏଇଟା ଆପଣମାନେ ମନେ ରଖିବେ। ଆପଣମାନଙ୍କର କ'ଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିପାରେ। ତ ବିଦୂଷକ ଚରିତ୍ରକୁ ଆମେ ହାସ୍ୟରସ ସୃଷ୍ଟିକାରୀ ଚରିତ୍ର ଭାବରେ ଗ୍ରହଣ କରିପାରିବା। ଏବେ ଦେଖିବା ଭାରତର ବିଭିନ୍ନ ଅଞ୍ଚଳରେ ପରିବେଷିତ ହେଉଥିବା ଲୋକନାଟକ। ଓକେ, ମାନେ ଭାରତର ତ ବିଭିନ୍ନ ଅଞ୍ଚଳ ଅଛି, ଏଇ ସବୁରେ ଲୋକନାଟକର କେଉଁଟା କେଉଁଟା ଆମେ କହିପାରିବା କ'ଣ ମାନେ ଫେମସ୍। ଯେମିତି ଆମର ଏଠି ଧର ଚାଲିଛି କୃଷ୍ଣଲୀଳା କି ଯାତ୍ରା କି ସୁଆଙ୍ଗ, ଏଇ ଟାଇପ୍ର ଭାବରେ ମାନେ ଲୀଳା ମଧ୍ୟରେ ଆମର ଲୋକନାଟକ ମଧ୍ୟରେ ସେଗୁଡ଼ିକ ଅନ୍ତର୍ଭୁକ୍ତ। ମାତ୍ର ସେଠାରେ କେଉଁ କେଉଁ ଲୋକନାଟକ ବିଶେଷ ଭାବରେ ଦେଖାଯାଏ, ଚାଲନ୍ତୁ ଦେଖିବା। ଆମେ ଯଦି ପଞ୍ଜାବ କଥା କହିବା, ତାହେଲେ ପଞ୍ଜାବର କ'ଣ ନୌଟଙ୍କି ଏବଂ ନକଲ। ରାଜସ୍ଥାନର ହେଉଛି ଝୁମର ଓ ଢୋଲାମାରୁ। ମୁଁ ଫାଷ୍ଟରୁ କହି ରଖୁଛି, ଯେଉଁମାନେ ବି ମାନେ ପେପର ପେନ୍ ନେଇନାହାନ୍ତି, ଏବେଠୁ ନିଅନ୍ତୁ ଏବଂ ମାନେ ନୋଟ୍ ଡାଉନ୍ କରିବା ଷ୍ଟାର୍ଟ କରନ୍ତୁ। ଏଥିରେ ମୁଁ ଯେତିକି ବି ତଥ୍ୟ ଆପଣମାନଙ୍କୁ ପ୍ରଦାନ କରୁଛି, ଆପଣ ଦେଖିବେ ସମସ୍ତ ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମାନେ କେଉଁଟା ବି ଆପଣ ଛାଡ଼ିପାରିବେ ନାହିଁ। ଫାଷ୍ଟରୁ ଯେଉଁଟା କହିଲି ମୁଁ ଆପଣଙ୍କୁ ବୁଝେଇବା ପାଇଁ, ତା ସହିତ ଯେଉଁ ମଝିରେ ଆମର ହଜାରୀ ପ୍ରସାଦ ଦ୍ୱିବେଦୀଙ୍କର କଥା ରହିଲା, ତାକୁ ମଧ୍ୟ ନୋଟ୍ ଡାଉନ୍ କରନ୍ତୁ। ତା ସହିତ ଏଇ ଯେଉଁ ଭାରତର ବିଭିନ୍ନ ଅଞ୍ଚଳରେ କେଉଁ କେଉଁ ଲୋକନାଟକ ପରିବେଷଣ ହୁଏ, ତାହା ମଧ୍ୟ ନୋଟ୍ ଡାଉନ୍ କରନ୍ତୁ। ତାହେଲେ ଆମର ପଞ୍ଜାବର କ'ଣ ଗଲା? ନୌଟଙ୍କି ଏବଂ ନକଲ ଗଲା। ରାଜସ୍ଥାନର ହେଉଛି ଝୁମର ଓ ଢୋଲାମାରୁ। ଆମର ଉତ୍ତରପ୍ରଦେଶର କ'ଣ ଦେଖାଯାଏ ନା ରାମଲୀଳା, କୃଷ୍ଣଲୀଳା ଓ ସୁଆଙ୍ଗ। ବିହାରର କଥା ଯଦି କହିବା, ସେଥିରେ ଆମେ ଦେଖିଥାଉ ବିଦେଶିଆ। ବଙ୍ଗଳାର ହେଉଛି ଯାତ୍ରା ଓ କୀର୍ତ୍ତନିଆ, ଯେଉଁଟା ଆପଣମାନେ ଓଡ଼ିଆ ଲୋକ ଜାଣିଥିବେ। ଆମେ ଯାତ୍ରା କହିଲେ ଆମର ବୁଝୁଛୁ ଆମେ କୀର୍ତ୍ତନିଆ, କୀର୍ତ୍ତନ ଯେଉଁ କରନ୍ତି ଭଗବାନଙ୍କ ସାମ୍ନାରେ, ଏଇସବୁ ବୁଝିଥାଉ। ଗୁଜୁରାଟର ହେଉଛି ଭବାଇ, ମହାରାଷ୍ଟ୍ରର ଲଳିତେ ଓ ତମାସା, ମହୀଶୂରର ହେଉଛି ଯକ୍ଷଗାନ, ଆନ୍ଧ୍ରର ବିଧି ନାଟକମ୍, ବରା କଥା ଓ ଭଗବତ ମେଳା, ତାମିଲନାଡ଼ୁର ହେଉଛି ପାଗଳ ବେଶମ। ଏବଂ ଓଡ଼ିଶାର ଯଦି ଆମେ ଦେଖିବା, ଆମ ଓଡ଼ିଶାର କଥା କହିବା, ଏବେ ତ ଓଡ଼ିଶାରେ ବହୁତ କିଛି ଚାଲିଛି, ଛାଡ଼ନ୍ତୁ, କିନ୍ତୁ ଓଡ଼ିଶାର ଯଦି ଦେଖିବା ତାହେଲେ କ'ଣ ଦଣ୍ଡନାଟ, ଘୋଡ଼ା ନାଟ ଓ ରାସ। ଏଇଟା ହେଉଛି ଆମର କ'ଣ ଗୋଟେ ଜନପ୍ରିୟ, ମାନେ ଲୋକନାଟକର ଜନପ୍ରିୟ ସ୍ୱରୂପ, ମାନେ ସବୁ ଲୋକକୁ ଏଇଟା ପସନ୍ଦ ବୋଲି କହିପାରିବେ, ଦଣ୍ଡନାଟ, ଘୋଡ଼ା ନାଟ। ହଁ, କହିଦେଉଛି, ଏଇ ଯେଉଁ କ୍ଲାସ୍ରେ ଆମେ କ'ଣ କରୁଛୁ? ଲୋକନାଟକର ପରମ୍ପରା ବିଶେଷତ୍ୱ ଦେଖୁଛୁ, କିନ୍ତୁ ୟାର ପର ଟପିକ୍ରେ ମୁଁ କ'ଣ କରିବି? ଗୋଟେ ଦଣ୍ଡନାଟ ଉପରେ ପୁରା ଟୋଟାଲ୍ ଆମର ଗୋଟେ କ୍ଲାସ୍ ହେବ ଦଣ୍ଡନାଟ। ସମସ୍ତ କ୍ୱେଶ୍ଚନ୍ ଆପଣମାନେ ଯେ ଯେଉଁ କ୍ୱେଶ୍ଚନ୍ ଯେଗୁଡ଼ାକ ଆପଣଙ୍କର UGC ନେଟ୍ରେ ଆସେ, ଆପଣମାନେ ଏମିତି ନୁହେଁ ଯେ ଆପଣମାନେ କରିପାରିବେନି। ଟୋଟାଲ୍ ଆମେ ଡିଟେଲ୍ସ ପଢ଼ିବା, ଯେଉଁଟାକି କି ସମସ୍ତେ କ'ଣ ଏମିତି ନର୍ମାଲ୍ କ୍ୱେଶ୍ଚନ୍ ଆନ୍ସର୍ କହିଦେଉଛନ୍ତି, ମୁଁ ଦେଖି ସାରିଲିଣି ୟୁଟ୍ୟୁବରେ, ଆପଣମାନଙ୍କୁ ଡିଟେଲ୍ସ କେହି ପ୍ରୋଭାଇଡ଼ କରୁନି। ମାତ୍ର ଏହି କ୍ଲାସ୍ରେ ଆପଣମାନେ ଫୁଲ୍ ଡିଟେଲ୍ସ ପାଇବେ। ଓକେ, ତ ଆମେ ଦେଖିବା ଦଣ୍ଡନାଟ, ଘୋଡ଼ା ନାଟ, ଏସବୁ ଉପରେ ଏମିତି ଦେଖିବା, ଯାତ୍ରା, ସୁଆଙ୍ଗ କ'ଣ ଆସେ, ବିଶେଷତ୍ୱ କ'ଣ, କୃଷ୍ଣଲୀଳା, ସମସ୍ତ ଉପରେ ଆମେ ଆଲୋଚନା କରିବା। ଏବେ ଆସିଲା କ'ଣ ନା ନୌଟଙ୍ଗୀ। ଯେ ନୌଟଙ୍ଗୀ କହିଲେ କେଉଁ ପ୍ରକାର ଲୋକନାଟକ, ଚାଲନ୍ତୁ ଦେଖିବା। ନୌଟଙ୍ଗୀ ହେଉଛି ଏକ ପ୍ରକାର ଗୀତିନାଟ୍ୟ ଏବଂ ଏଥିରେ କ'ଣ ଥାଏ ନା ଏଥିରେ ଇତିହାସର ଯୋଦ୍ଧା ବା କୌଣସି ଦୟାବାନ ଡାକୁର କାହାଣୀ ବର୍ଣ୍ଣିତ ହୋଇଥାଏ। ମାନେ ଯୋଦ୍ଧା ଥିବ ବା ଦୟାବାନ ଡାକୁ, ତାର କାହାଣୀ କ'ଣ ହେଇଥାଏ? ବର୍ଣ୍ଣିତ ହୋଇଥାଏ। ହାସ୍ୟରସର ପ୍ରଚୁର ପ୍ରୟୋଗ ହୋଇଥାଏ ଏଇଥିରେ। ତାହେଲେ ନୌଟଙ୍ଗୀଟା ଆପଣମାନେ ବୁଝିପାରିଲେ। ନୌଟଙ୍ଗୀଟା ଆମର କେଉଁଥିରେ? ପଞ୍ଜାବର ପଢ଼ିଥିଲେ। ଏଇ ନୌଟଙ୍ଗୀରେ କ'ଣ କ'ଣ ଥାଏ ନା ଏକ ପ୍ରକାର ଗୀତିନାଟ୍ୟ, ଏଥିରେ ଐତିହାସିକ ଗୋଟେ ଯୋଦ୍ଧା ବା ଗୋଟେ କ'ଣ ଦୟାବାନ ଡାକୁର କାହାଣୀ ରହିଥାଏ। ତା ସହିତ ଏହା ଏକ ମାନେ ହାସ୍ୟରସ ପ୍ରଚୁର ପରିମାଣରେ ଏଥିରେ ରହିଥାଏ। ଏବେ ଆମେ ଦେଖିବା କ'ଣ ନା ସୁଆଙ୍ଗ। ସୁଆଙ୍ଗ ହେଉଛି ଏକ ପ୍ରକାର ପ୍ରହସନ। ଏଥିରେ କ'ଣ ଥାଏ ନା ଦୁଇଟି ଭାଣ୍ଡ ବା ଯେଉଁଟା ହାସ୍ୟରସିକ ବ୍ୟକ୍ତି, ଭାଣ୍ଡକୁ ଆମେ ଗୋଟେ ହାସ୍ୟରସିକ ବ୍ୟକ୍ତି କହିପାରିବା। ଏଥିରେ ଦୁଇଟି ଭାଣ୍ଡ ବା ହାସ୍ୟରସିକ ବ୍ୟକ୍ତି ଗୀତିମୟ ସଂଳାପ ବ୍ୟବହାର କରି ଏକାଧିକ ଚରିତ୍ରର ଭୂମିକାରେ ଅଭିନୟ କରନ୍ତି ସୁଆଙ୍ଗରେ। ଜାଣିପାରିଲେ? ତାହେଲେ ସୁଆଙ୍ଗ ହେଉଛି କ'ଣ ଗୋଟେ ପ୍ରହସନ ଏବଂ ଏଥିରେ ଦୁଇଟି ବ୍ୟକ୍ତି କ'ଣ କରନ୍ତି, ମାନେ ମଲ୍ଟିପୁଲ୍ ଚରିତ୍ରର ଭୂମିକା ଗ୍ରହଣ କରିଥାନ୍ତି ବା ଏକାଧିକ ଚରିତ୍ରର ଭୂମିକା ଗ୍ରହଣ କରିଥାନ୍ତି। ଏବେ ଆମେ ଦେଖିବା ଯାତ୍ରା। ଯାତ୍ରା ହେଉଛି କ'ଣ ନା ଏକ ଧାର୍ମିକ ବୀରରସପୂର୍ଣ୍ଣ ଗୀତିନାଟ୍ୟ। କିନ୍ତୁ ଯଦି ଆମେ ଏବେର ଯାତ୍ରା ଦେଖିବା, ଯେଉଁଟାକି କ'ଣ କେବଳ ଧାର୍ମିକ ବା ବୀରରସ କଥା ତ ବର୍ଣ୍ଣିତ ହେଉନାହିଁ। ତେଣୁ ଯଦି ଆମେ ସେତେବେଳ ମାନେ ସେତେବେଳର ଗୋଟେ ଆମେ ମାନେ ସେତେବେଳର ତ ନୁହେଁ, ଗୋଟେ ଯାତ୍ରା କହିଲେ କ'ଣ ବୁଝୁଥାଉ, ସୁଆଙ୍ଗ କହିଲେ କ'ଣ ବୁଝୁଥାଉ, ଓକେ, ଏଇସବୁ କଥା ଆମେ ଦେଖୁଛୁ। ମାତ୍ର ଏବେ ଧୀରେ ଧୀରେ ଲୋକ ପରିବର୍ତ୍ତନ କରିସାରିଲେଣି। ତେଣୁ ଯାତ୍ରା ହେଉଛି କ'ଣ ନା ଧାର୍ମିକ ବୀରରସପୂର୍ଣ୍ଣ ଏକ ଗୀତିନାଟ୍ୟ। ଏବେ ଆମେ ଦେଖିବା ଭବାଇ। ଭବାଇଟି କ'ଣ? ନୃତ୍ୟ, ସଙ୍ଗୀତ ଓ ଅଭିନୟ ଭରା ବୀରରସ କାହାଣୀ ବର୍ଣ୍ଣିତ ହୋଇଛି। ଭବାଇ ଯଦି ଆମେ କହିବା, ଭବାଇଟା କେଉଁଠି? ଭବାଇଟା ହେଉଛି ଆମର ଗୁଜୁରାଟର।
ସେଥିରେ ଯେଉଁ ଗୁଜୁରାଟର ଯେଉଁ ଭବାଇ ଥାଏ, ତାଙ୍କର ସେଥିରେ କ'ଣ ଥାଏ ନା ନୃତ୍ୟ, ସଙ୍ଗୀତ ଓ ଅଭିନୟରେ ଗୋଟେ ବୀରରସର କାହାଣୀ ସେମାନେ ବର୍ଣ୍ଣିତ କରିଥାନ୍ତି। ଏବେ ଆମେ ଦେଖିବା ଯକ୍ଷଗାନ, ଯେଉଁଟାକି କ'ଣ ଥାଏ ନା ମନ୍ଦିର ପ୍ରାଙ୍ଗଣରେ ପୌରାଣିକ କାହାଣୀ ଭିତ୍ତିକ ଗୀତିନାଟ୍ୟ। ତାହେଲେ ଆମର ଯକ୍ଷଗାନଟା ହେଉଛି ମହୀଶୂରର। ତାହା କ'ଣ ହେଉଥିଲା ନା ମନ୍ଦିର ପ୍ରାଙ୍ଗଣରେ ତାହା ଗୀତିନାଟକ ମାଧ୍ୟମରେ ତାହା ପରିବେଷିତ ହେଉଥିଲା। ଏବେ ଆମେ ଦେଖିବା ବିଧି ନାଟକ, ଯେଉଁଟାକି ଆମର ଆନ୍ଧ୍ରର। ଏଥିରେ କ'ଣ ହେଉଥିଲା ନା ପୌରାଣିକ କାହାଣୀକୁ ମୂଳ କରି ଗଢ଼ି ଉଠିଥିବା ଏକ ଗୀତିମୟ ଲୋକନାଟକ। ଏଇଟା ପୁରାଣର କଥାବସ୍ତୁକୁ ନେଇ କ'ଣ ହେଇଥାଏ ନା ଗଢ଼ି ଉଠିଥାଏ ବା ରଚିତ ହୋଇଥାଏ ଆମର ବା ନାଟକ ପରିବେଷିତ ହୋଇଥାଏ ଆମର ବିଧି ନାଟକ। ଏବେ ଆମେ ଦେଖିବା କ'ଣ ନା ଆମର, ହଁ, ସରିଲା। ଆଚ୍ଛା, ମୁଁ ଭୁଲିଛି ଯେ ଆଉ ଆପଣଙ୍କର PDF ସରିଯାଇଛି, ମୁଁ ଭାବୁଛି ଆହୁରି ଅଛି। ଓକେ, ତ ଆଜି ପାଇଁ ରହିଲା ଆମର କ'ଣ ଏତିକି। ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ କ'ଣ କରିବା? ଆମର ଏହାର ପରବର୍ତ୍ତୀ କ୍ଲାସ୍ରେ ଦଣ୍ଡ ନାଟ ଆଲୋଚନା କରିବା, ନଚେତ୍ ଅନ୍ୟ କୌଣସି ନୂଆ ଟପିକ୍ ନେଇ ଆଲୋଚନା କରିବା। ମାତ୍ର ମୁଁ କହି ରଖୁଛି, ୟା ପରଠୁ ସବୁଦିନ କଣ୍ଟିନ୍ୟୁ କ୍ଲାସ୍ ହେବ। ଯଦି ଆପଣମାନଙ୍କ ପାଇଁ ଏବେ ନୋଟିଫିକେସନ୍ ଧୀରେ ଧୀରେ ଯାଉନଥିବ ବା ଆପଣମାନେ ସ୍କିପ୍ କରିଯାଇଥିବେ, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ, ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।